ଶାନ୍ତି ଶାନ୍ତି ଶାନ୍ତି।
ନମସ୍କାର। ଏହା ପୂର୍ବରୁ ଆମେ ତ୍ରିମାତ୍ରିକ ବସ୍ତୁ ଚିହ୍ନିବା ପାଠର କେତୋଟି କେତୋଟି ଏକ ମାର୍କିଆ ପ୍ରଶ୍ନ କରିଥିଲେ। ଏହା ସହିତ ପାଞ୍ଚଟି ଭିନ୍ନ ଭିନ୍ନ ଆକୃତିର ଘନ ବସ୍ତୁର ଚିତ୍ର ସହିତ ତଳ, ଧାର, ଶୀର୍ଷ ସଂଖ୍ୟା ଆମେ ମଧ୍ୟ ଦେଖିଥିଲେ। ଆଚ୍ଛା, ଆଜି ଆମେ ସେହି ତ୍ରିମାତ୍ରିକ ବସ୍ତୁ ଚିହ୍ନିବା ପାଠର ବହିର ପ୍ରଶ୍ନୋତ୍ତର କରିବା। ଆଚ୍ଛା, ତୁମ ବହିର 51 ପୃଷ୍ଠାର 1ରୁ 3 ନମ୍ବର ପର୍ଯ୍ୟନ୍ତ ଆଜି ଆମେ କରିବା। ଆଉ ଏହା ପୂର୍ବରୁ ମତେ କେତୋଟି ପ୍ରଶ୍ନର ଉତ୍ତର କହିଦେଲେ। କେଉଁ ଘନ ବସ୍ତୁର କେବଳ ଗୋଟିଏ ହିଁ ବକ୍ରତଳ ଅଛି? ନା ତାର ଶୀର୍ଷ ଅଛି ନା ଧାର ଅଛି? କାହାର? ଭେରି ଗୁଡ, ଗୋଲକର। ଆଚ୍ଛା, କେଉଁ ଘନ ବସ୍ତୁର ଗୋଟେ ବି ଶୀର୍ଷ ନାହିଁ? କାହାର? ଭେରି ଗୁଡ, ଗୋଲକର ହବ। ଆଉ କାହାର ନାହିଁ? ହଁ, ସିଲିଣ୍ଡରର ନାହିଁ। ଆଚ୍ଛା, କେଉଁ ଘନ ବସ୍ତୁର ଗୋଟିଏ ହିଁ ଶୀର୍ଷ ଅଛି? କାହାର? କୋନର। Very good. ଆଚ୍ଛା, କେଉଁ ଘନ ବସ୍ତୁର ସବୁ ଯାକ ଧାର ସମାନ? ସମଘନ। Very good. ତାହେଲେ ଆଜି ଆମେ ସେଇ ଅଭ୍ୟାସ କାର୍ଯ୍ୟର 1 ନମ୍ବରଟିକୁ କରିବା। ଦେଖ, ପ୍ରଥମ ପ୍ରଶ୍ନଟା କଣ ଦେଇଛି? ପ୍ରଥମେ ବସ୍ତୁ ଗୁଡ଼ିକର ଚିତ୍ର ଦେଇଦେଇଛି। ଆମକୁ ପାର୍ଶ୍ୱ ସଂଖ୍ୟା, ଧାର ସଂଖ୍ୟା, ଶୀର୍ଷ ସଂଖ୍ୟା ପଚାରିଛି। ଆମେ କଣ କରିବା? ଯଦି ଏଇଭଳି ଚିତ୍ର ଅଙ୍କନ କରିପାରିବ ଭଲ କଥା, କିନ୍ତୁ ଆମେ ନିଶ୍ଚିତ ଭାବେ ଏଇ ସାରଣୀଟିକୁ ଅଙ୍କନ କରିବା, ହେଲା କି? ତ ଏହିଭଳି ଭାବେ ସାରଣୀ ଅଙ୍କନ କରିବା ଆଉ ପେନସିଲ ସ୍କେଲ ଦ୍ୱାରା ହିଁ ଅଙ୍କନ କରିବା, ବୁଝିଗଲେ? ବର୍ତ୍ତମାନ ପ୍ରଥମଟା କଣ ଅଛି? ଭେରି ଗୁଡ, ସମଘନ ଅଛି। ତମର ଗୋଟେ ଲୁଡୁ ଗୋଟିଟେ ଦେଇଛି, ହେଲା କି? ଯଦି ଲୁଡୁ ଗୋଟିଟା ଅଙ୍କନ କରିପାରିବା ଭଲ କଥା, ନହେଲେ କଣ କରିବା? ସେଠି ବସ୍ତୁ ଜାଗା ଦେଖିଦବା ଲୁଡୁ ଗୋଟି, ହେଲା? ଏଇଭଳି ଭାବେ ଲେଖିଦବା। ଆଚ୍ଛା, ଲୁଡୁ ଗୋଟିର ପାର୍ଶ୍ୱ ସଂଖ୍ୟା କେତେଟା? ଭେରି ଗୁଡ, 6ଟି ଆମର ପାର୍ଶ୍ୱ ସଂଖ୍ୟା। ପାର୍ଶ୍ୱ ମାନେ କଣ? ତଳ ହଉଛି ଆମର ପାର୍ଶ୍ୱ। ଆଚ୍ଛା, ଧାର ସଂଖ୍ୟା କେତେଟା? ଭେରି ଗୁଡ, 12ଟି ଧାର। ଆଚ୍ଛା, ଶୀର୍ଷ ସଂଖ୍ୟା କେତେଟା? ହଁ, ଆମର ହଉଛି 8ଟି ଶୀର୍ଷ। ସେହିପରି ତା ତଳଟା କଣ ଦେଇଛି? ସିଲିଣ୍ଡର ଦେଇଛି। ଆଚ୍ଛା, ସିଲିଣ୍ଡର ବୋଲି ଏମିତି ଲେଖିବା, ତାପରେ ପାର୍ଶ୍ୱ, ଧାର, ଶୀର୍ଷ ସଂଖ୍ୟା ଲେଖିବା। ସିଲିଣ୍ଡର ପାର୍ଶ୍ୱ ସଂଖ୍ୟା କେତେଟା? ପାର୍ଶ୍ୱ ମାନେ ତଳ, ଗୋଟେ, ଦିଟା, ତିନିଟା, ତିନୋଟି। ଧାର ସଂଖ୍ୟା କେତେଟା? ଗୋଟେ, ଦୁଇ, ଦୁଇଟି। ଶୀର୍ଷ ସଂଖ୍ୟା କେତେଟା? ଶୀର୍ଷ ଅଛି କି? ଗୋଜିଆ ସ୍ଥାନ କିଛି ବି ନାହିଁ, ଶୀର୍ଷ ନାହିଁ, ହେଲା କି? ଯଦି କିଏ ଶୂନ ବୋଲି ଲେଖିବାକୁ ଚାହୁଁଛ, ତାହେଲେ ବି ଲେଖିପାରିବ। ଏହା ସହିତ ବଲ ଚିତ୍ର ଦେଇଛି, ବଲ ବୋଲି ଲେଖିପାରିବ। ଆଚ୍ଛା, ବଲର ପାର୍ଶ୍ୱ ସଂଖ୍ୟା କେତେଟା? ପାର୍ଶ୍ୱ ମାନେ ତଳ। ଏଇଟା ହଉଛି ପୁରାପୁରି ଭାବେ ଗୋଟିଏ ତଳଟା ନା, ତାହେଲେ ଏକଟି। ଆଉ ତ କିଛି ନାହିଁ, ଧାର ନାହିଁ, ଶୀର୍ଷ ନାହିଁ। ଏହା ସହିତ ତା ତଳେ କଣ ଦେଇଛି? ନଟୁର ଚିତ୍ର ଦେଇଛି। ନଟୁ କିଏ ଦେଖିଛ? ଚିତ୍ରରେ ଦେଇଛି। ସେ ନଟୁଟା କେଉଁ ଆକୃତିର? ଭେରି ଗୁଡ, ଗୋଟେ କୋନ ଆକୃତିର। ଆମେ କୋନ ବୋଲି ଲେଖିବୁ। ବର୍ତ୍ତମାନ କୋନର ପାର୍ଶ୍ୱ ସଂଖ୍ୟା କେତେଟା? ଗୋଟେ, ଦୁଇଟା, ଦୁଇଟି। ଧାର ସଂଖ୍ୟା କେତେଟା? ଦୁଇଟି ତଳ ମିଶି ଗୋଟିଏ ଧାର ସୃଷ୍ଟି କରିଛନ୍ତି, ଏକଟି। ଶୀର୍ଷ ସଂଖ୍ୟା କେତେଟା? ଗୋଟିଏ ହେଉଛି ଶୀର୍ଷ, ଏକଟି। ଏହାପରେ କଣ ଦେଇଛି? ହଁ, ଗୋଟିଏ ଇଟାର ଚିତ୍ର ଦେଇଛି। ଇଟାଟା ଆମର କେଉଁ ପ୍ରକାରର? ଭେରି ଗୁଡ, ଆୟତ ଘନ ଆକୃତିର। ତାହେଲେ ଆୟତ ଘନର ପାର୍ଶ୍ୱ ସଂଖ୍ୟା କେତେଟା ଥିଲା? ଯାହା ସମଘନ ଥିଲା, ସମଘନ ଯାହା ଆୟତ ଘନ ତାହା। ସମଘନ କେତେ ଥିଲା? 6ଟି ଥିଲା। ଆୟତ ଘନ ବି 6ଟି। ଧାର ସଂଖ୍ୟା 12ଟି ଆଉ ଶୀର୍ଷ ସଂଖ୍ୟା 8ଟି। ବୁଝିଗଲେ ତ? ଏଇଭଳି ଭାବେ ଆମେ ସାରଣୀଟି ଅଙ୍କନ କରିବା ଆଉ ତାହାକୁ ପୂରଣ କରିବା। ଏହାପରେ 2 ନମ୍ବରଟିକୁ ଦେଖିବା। ସେ କଣ କହିଛି? ଶୂନ୍ୟ ସ୍ଥାନ ପୂରଣ କରିବାକୁ କହିଛି। ଆଚ୍ଛା, କ ନମ୍ବରଟି କଣ ଦେଇଛି? କେଉଁ ଘନ ବସ୍ତୁର ଶୀର୍ଷ ନାହିଁ? ଆଚ୍ଛା, ଶୀର୍ଷ ସଂଖ୍ୟା କୋଡା କୋଡା ନାହିଁ? ଆମର ଗୋଲକର ତ ଶୀର୍ଷ ନଥିଲା। ଗୋଟେ ହେଲା ଗୋଲକ, ଗୋଲକର ଶୀର୍ଷ ନାହିଁ। ଆଉ କାହାର ଶୀର୍ଷ ନାହିଁ? ଭେରି ଗୁଡ, ସିଲିଣ୍ଡର ବି ଶୀର୍ଷ ନାହିଁ।
ହଁ ନା? ଆମର ଏଇଟା ହଉଛି ସିଲିଣ୍ଡର। ଏହାର କେବଳ ଧାର ଅଛି, ତଳ ଅଛି, ସିଲିଣ୍ଡର ଶୀର୍ଷ ନାହିଁ। ଖ ନମ୍ବରଟା ଦେଖ, କେଉଁ ଘନ ବସ୍ତୁର ଗୋଟିଏ ମାତ୍ର ଧାର ଅଛି? ଗୋଟିଏ ଧାର କାହାର ଅଛି? ଭେରି ଗୁଡ, କୋନ ଅଛି ଗୋଟିଏ ଧାର। ଗ ନମ୍ବର ଦେଖ, କେଉଁ ଘନ ବସ୍ତୁର ତିନୋଟି ପାର୍ଶ୍ୱ ଅଛି? ତିନୋଟି ପାର୍ଶ୍ୱ ମାନେ ତିନୋଟି ତଳ ଅଛି। କାହାର ଥିଲା ଏମିତି? ଆମର ସିଲିଣ୍ଡର ଥିଲା, ଗୋଟିଏ ତଳ, ଦିଟା ତଳ, ତିନିଟା ତଳ, ସିଲିଣ୍ଡର। ସେହିପରି ଘ ନମ୍ବରଟା, କେଉଁ ଘନ ବସ୍ତୁର ଗୋଟିଏ ପାର୍ଶ୍ୱ ଅଛି? ଗୋଟିଏ ପାର୍ଶ୍ୱ ମାନେ ଗୋଟିଏ ହିଁ ତଳ ଅଛି କେବଳ। କାହାର? ଭେରି ଗୁଡ, ଗୋଲକ। ତ ଏଇଭଳି ଭାବେ କଣ କରିବା? 2 ନମ୍ବର ପ୍ରଶ୍ନର ଉତ୍ତର ଗୁଡ଼ିକୁ କରିପାରିବା। ହଁ, ଆମେ ଗତକାଲି ଏହାର ପ୍ରଶ୍ନ ଗୁଡ଼ିକର ଉତ୍ତର କରିଥିଲେ, ତ ଆଜି ଆମେ ନିଜେ କରିବା। ବୁଝିଗଲେ? ତ 2 ନମ୍ବର ସବୁଯାକ ଉତ୍ତର ନିଜେ କରିବା। ବର୍ତ୍ତମାନ 3 ନମ୍ବରଟି ଦେଖିବା। ତାପରେ 3 ନମ୍ବର ପ୍ରଶ୍ନଟିକୁ ଦେଖିବା, ସେ କଣ ଦେଇଛି? ଗୋଟିଏ ସମଘନ, ଆୟତଘନ, କୋନ, ଗୋଲକ, ସିଲିଣ୍ଡରର ଚିତ୍ର ଅଙ୍କନ କର। ଏଇଟା ହଉଛି ମୁଖ୍ୟ କୋଶ୍ଚିନ୍ଟା ନା। କାହିଁକି ନା ଆମର ପ୍ରତିବର୍ଷ ଏଥି ଭିତରୁ ଗୋଟିଏ ଚିତ୍ର ଅଙ୍କନ କରିବାକୁ ନିଶ୍ଚିତ ଭାବେ 5 ମାର୍କ ଆସୁଛି କୋଶ୍ଚିନ୍, ହେଲା କି? ତେଣୁକରି ଏଇଗୁଡ଼ିକର ଚିତ୍ର ଆମେ ନିଶ୍ଚିତ ଭାବେ କରିବା ଆଉ ତାକୁ ଦର୍ଶେଇବା ଯେ ତଳ କୋଉଟା, ଧାର କୋଉଟା ଆଉ ଶୀର୍ଷ କୋଉଟା। ତ ଦେଖ, ପ୍ରଥମେ କରିବା ସମଘନ। 3 ନମ୍ବରଟା ସମଘନ। ଆମେ ଏଇପରି ହେଡିଂ ଦେବା ସମଘନ ବୋଲି, ତାପରେ ଚିତ୍ରଟିକୁ ଅଙ୍କନ କରିବା। ଆମେ ଏଇଭଳି ସମଘନ ବୋଲି ଲେଖିବା, ତାପରେ ସମଘନର ଚିତ୍ରଟିକୁ ଅଙ୍କନ କରିବା। ଆଚ୍ଛା, ସମଘନ ପାଇଁ ହେଲେ ଆମେ କଣ କହିଥିଲେ? ଏହାର ପ୍ରତ୍ୟେକ ତଳ ଯାକ ଗୋଟେ ଗୋଟେ ବର୍ଗ ଚିତ୍ର ବୋଲି କହିଥିଲେ, ହଁ ନା ନାଇଁ? ତାହେଲେ ଗୋଟେ 5 ସେମିର ବର୍ଗ ଚିତ୍ରଟେ ଅଙ୍କନ କରିଦେବା। 5 ସେମି କରିଦେଲେ। ହେଲା 5 ସେମିର ବର୍ଗ ଚିତ୍ର। ବର୍ତ୍ତମାନ କଣ କରିବା? ଏହାର ପୁରାପୁରି ସମାନ ମଝିରେ ଗୋଟେ ବିନ୍ଦୁଟେ ଦେବା, ହେଲା କି? ଏଟା ସମଘନ ପାଇଁ କେବଳ ଗୋଟିଏ ବର୍ଗ ଚିତ୍ର ଅଙ୍କନ କରିବା, ଏହାର ମଝିରେ ଗୋଟେ ବିନ୍ଦୁଟେ ଦେବା। ଆଚ୍ଛା, ସେଇ ବିନ୍ଦୁରେ ପୁଣି 5 ସେମି ବିଶିଷ୍ଟ ଗୋଟିଏ ବର୍ଗ ଚିତ୍ର ଅଙ୍କନ କରିବା, ହେଲା କି? ବର୍ତ୍ତମାନ କଣ କରିବା? ଏହାର ପ୍ରଥମ ବର୍ଗଚିତ୍ରର ଯୋଉ ଶୀର୍ଷଟା ଥିଲା, ଦ୍ୱିତୀୟ ବର୍ଗଚିତ୍ର ସେଇ ଶୀର୍ଷକୁ ଯୋଗ କରିବା। ସ୍କେଲ ଦ୍ୱାରା ହିଁ ଯୋଗ କରିବା, ହେଲା କି? ସ୍କେଲ ଦ୍ୱାରା ଯୋଗ କରିବା। ଆଉ ଧ୍ୟାନ ରଖିବା, ଏଇଟାକୁ କେବଳ ପେନସିଲ ଆଉ ସ୍କେଲ ହିଁ ଅଙ୍କନ କରିବା, ବୁଝିଗଲେ? ତ ଏଇଟା ହେଇଗଲା ଆମର ସମଘନ। ବର୍ତ୍ତମାନ ଆକୁ ଦର୍ଶେଇବା। ଏଇଟା ହଉଛି ତାର ଧାର, ଏଇଟା ହଉଛି ତାର ତଳ, ଏଇଟା ହଉଛି ତାର ଶୀର୍ଷ। ହେଇଗଲା। ସେଇପରି ସମଘନତା ହେଇଗଲା। ବର୍ତ୍ତମାନ ଆୟତଘନ କରିବା ନା। ଆୟତଘନ ବି ସେଇଭଳି ଆକୃତିର, ଟିକେ ଅଲଗା ନା କଣ? ଏଇଠି ଆମେ ବର୍ଗ ଚିତ୍ରଟେ ଅଙ୍କନ କରୁଥିଲେ, ଏଇଠି ଆମେ ଆୟତ ଚିତ୍ରଟେ ଅଙ୍କନ କରିବା। କରିଦିଅ। ଏଇଟା ହଉଛି ମୋର 7 ସେମି, ଏଇଟା ହଉଛି ମୋର 4 ସେମି। ହେଇଗଲା। ଏଇଟା ବି ମୋର 4 ସେମି ପ୍ରସ୍ଥଟା। ବର୍ତ୍ତମାନ 7 ସେମି ଦୈର୍ଘ୍ୟ। ବର୍ତ୍ତମାନ ଦେଖ, ଗୋଟେ ଆୟତ ଚିତ୍ରରେ ଅଙ୍କନ ହେଇଗଲା। କଣ କରିବା ନା, ପ୍ରଥମେ ପ୍ରଥମ ଶୀର୍ଷ ବିନ୍ଦୁ ପାଖରେ ଗୋଟିଏ ବିନ୍ଦୁଟେ ଦେବା, ହେଲା କି? ସେଇଭଳି କିନ୍ତୁ ବର୍ଗ ଚିତ୍ରରେ ସମାନ ମଝିରେ ବିନ୍ଦୁ ଦଉଥିଲେ, ଏଠି ଆମେ ଗୋଟେ ସାଇଡରେ ବିନ୍ଦୁ ଦେଲେ। ଆଉ ସେଇ ସାଇଡ ବିନ୍ଦୁରୁ ପୁଣି ଥରେ 4 ସେମିର ପ୍ରସ୍ଥର ବାହୁ ଗୋଟେ, ଏଠି 7 ସେମିର ଗୋଟିଏ ଦୈର୍ଘ୍ୟ, ପୁଣି ଥରେ 4 ସେମିର ପ୍ରସ୍ଥ, ପୁଣି ଥରେ 7 ସେମିର ଦୈର୍ଘ୍ୟ। ତ ଏଇଭଳି ଚିତ୍ରଟା ଅଙ୍କନ କରିବା। ଏବେ କଣ କରିବା? ଭେରି ଗୁଡ, ଶୀର୍ଷ ବିନ୍ଦୁ ଯାକୁ ଯୋଗ କରିବା। ହେଇଗଲା। ତ ବର୍ତ୍ତମାନ ଏଇଟା ହେଇଗଲା ଗୋଟେ ଆୟତ ଘନ, ବୁଝିଗଲେ? ଏହାକୁ ଆମେ ଧାର ଗୁଡା ଦର୍ଶେଇ ଦେବା। ଏଇଟା ହଉଛି ଧାର। ତଳ ଗୁଡା ଦର୍ଶେଇ ଦେବା, ତଳ। ଶୀର୍ଷ ଗୁଡା ଦର୍ଶେଇ ଦେବା। ଭେରି ଗୁଡ। ତ ଏଇଭଳି ଭାବେ ଧାର, ଶୀର୍ଷ, ତଳକୁ ଦର୍ଶେଇ ଦେବା। ତ ବର୍ତ୍ତମାନ ଆମେ କଣ କଲେ? ସମଘନ ଅଙ୍କନ କଲେ, ଆୟତ ଘନ ଅଙ୍କନ କଲେ। ଏବେ କଣ କରିବା? ଗୋଟେ ସିଲିଣ୍ଡର ଅଙ୍କନ କରିବା।
ପାଇଁ ଆମେ କଣ କରିବା? ଦୁଇଟି ରେଖାଖଣ୍ଡ ଅଙ୍କନ କରିବା, 5 ସେମି ଆଉ ଗୋଟେ 5 ସେମି ରେଖାଖଣ୍ଡ ଅଙ୍କନ କରିବା। ବର୍ତ୍ତମାନ ଦୁଇଟା ଆଦ୍ୟ ବିନ୍ଦୁକୁ ଆମେ ଗୋଟେ ଆଖି ଚିତ୍ର ଦ୍ୱାରା ଦର୍ଶାଇବା, ଯୋଗ କରିବା। ହେଇଗଲା। ବର୍ତ୍ତମାନ ତଳଟାକୁ ବି ସେମିତି ଆମେ ସେଇଭଳି ଆଖି ଚିତ୍ର ଭଳି ଯୋଗ କରିବା। ବର୍ତ୍ତମାନ ଏଇଟା ହେଇଗଲା ଗୋଟେ ସିଲିଣ୍ଡର। କଣ ହେଲା? ସିଲିଣ୍ଡର। ଆକୁ ଆମେ ସିଲିଣ୍ଡର ବୋଲି ଏମିତି ଲେଖିବା, ଲେଖିଲେ ହିଁ ମାର୍କ ମିଳିବ। ବର୍ତ୍ତମାନ ଦେଖ, ଏଇଟା ଆମର ଧାର ହବ କି ନା? ଏଇଟା ଆମର ଧାର ନାହିଁ। ତ ଧାର କୋଉଟା? ଏଇଟା ହଉଛି ଆମ ବକ୍ର ଧାର। ତଳ କୋଉଟା? ଏଇଟା ହଉଛି ଆମର ତଳ। ଶୀର୍ଷ କୋଉଟା? ନା, ଆମର ତ ଶୀର୍ଷ ନାହିଁ। ବୁଝିଗଲେ ତ? ଏହା ପରେ କୋଣଟି କହିବା। ତ ବର୍ତ୍ତମାନ ଜାଣିଦେଲେ ସିଲିଣ୍ଡର କିଭଳି କରିବା। ଦୁଇଟି ରେଖାଖଣ୍ଡ ଅଙ୍କନ କଲେ, ଏହାପରେ ଦୁଇଟାକ ଆଦ୍ୟ ବିନ୍ଦୁକୁ ଯୋଡ଼ିଲେ, ପ୍ରାନ୍ତ ବିନ୍ଦୁକୁ ଯୋଡ଼ିଲେ। ବୁଝିଗଲେ? ଏହାପରେ କୋଣ ବି ଅଙ୍କନ କରିବା। ଆଚ୍ଛା, କୋଣଟା ଅଙ୍କନ କରିବା ପାଇଁ ସହଜ ଉପାୟଟି କଣ ନା, ପ୍ରଥମେ ଗୋଟେ କୋଣଟେ ଅଙ୍କନ କରିବା। କୋଉ କୋଣ? ସୂକ୍ଷ୍ମ କୋଣଟେ ଅଙ୍କନ କରିବା। ସୂକ୍ଷ୍ମ କୋଣଟା କୋଉ ଭଳି? ଗୋଟେ ହେଲା ଗାର ଦେବା ରେଖାଖଣ୍ଡଟେ, ଏହାପରେ ପ୍ରଥମ ବିନ୍ଦୁରେ ଗୋଟିଏ କଣ ଏଲି ଠାରୁ ଛୋଟ ଆକୃତିର ଗୋଟେ କଣ କାଟିବା? ରେଖାଖଣ୍ଡ ଅଙ୍କନ କରିବା। ବର୍ତ୍ତମାନ ରେଖାଖଣ୍ଡ ଅଙ୍କନ ହେଇଗଲା। ବର୍ତ୍ତମାନ କଣ କରିବା? ଆମେ ଦେଖିବା ଯେ ପ୍ରଥମ ରେଖାଖଣ୍ଡଟି ଯେତିକି ସେମି ଅଛି, ଦ୍ୱିତୀୟ ରେଖାଖଣ୍ଡଟି ଆମକୁ ସେତିକି ସେମିର ଦରକାର। ବୁଝିଗଲେ? ତାହେଲେ ଆମେ ରେଖାଖଣ୍ଡଟିକୁ ବଢେଇ ଦେବା। ବର୍ତ୍ତମାନ କଣ କରିବା? ଏଇ ଦିଟାକୁ ଆମେ ଗୋଟିଏ ଆଖି ଦ୍ୱାରା ଯୋଡ଼ିଦେବା। ହେଇଗଲା ଆମର ଗୋଟେ କୋଣ। ବୁଝିଗଲେ ତ? ବର୍ତ୍ତମାନ ଏଇଟା ହେଇଗଲା କଣ? ଆମର ଗୋଟେ କୋଣ। ଆଚ୍ଛା, ଏ କୋଣଟା ଟିକେ ଶୋଇକି ରହିଛି ନାଇଁ କି? ତାହେଲେ ହେଇଯିବ, କିନ୍ତୁ ଆମେ ସିଧା ବି କରିପାରିବା ନା? ସିଧା କିପରି କରିବା ନା, ଦେଖ, ସେଇଭଳି ଗୋଟେ ସୂକ୍ଷ୍ମ କୋଣଟେ ମୁଁ ଅଙ୍କନ କଲି। ବର୍ତ୍ତମାନ ସେଇ ଦିଟାକୁ ଯୋଡ଼ିଲି। ବୁଝିଗଲେ? ତ ଆମେ କଣ ଦର୍ଶେଇବା? ଶୀର୍ଷ ଦର୍ଶେଇଦେବା, ଧାର ଦର୍ଶେଇଦେବା, ବକ୍ର ଧାର। ଏଇଟା କଣ? ସମତଳ ବକ୍ର ତଳ ହେଲା। ଏଇଭଳି ସୂଚେଇ ଦେବା। ବର୍ତ୍ତମାନ ହେଇଗଲା ସିଲିଣ୍ଡର ହେଇଗଲା ଆଉ କୋଣ ହେଇଗଲା। ଏବେ ଆଉ ରହିଲା କଣ? ଗୋଲକଟେ। ତ ବର୍ତ୍ତମାନ କରିବା ଗୋଟେ ଗୋଲକର ଚିତ୍ର। ଆଚ୍ଛା, ଗୋଲକ କୋଉ ଭଳି ଦେଖିବାକୁ? ଆମର ପୁରାପୁରି ଗୋଲ ନା? ତାହେଲେ ଗୋଟେ ଗୋଲଟେ କରିଦେବା। ସୁନ୍ଦର ଭାବେ କରିବା। ଯଦି ପାରିବ ଗୋଟେ ରାଉଣ୍ଡର ଦ୍ୱାରା କରିବା, କିନ୍ତୁ ଆମେ ରାଉଣ୍ଡର ବ୍ୟବହାର କହିଛେ କି ଆହୁରି କହିନା। ବର୍ତ୍ତମାନ ଦେଖିବ କାର ହାତ କେତେ ସୁନ୍ଦର ଭାବରେ କରିପାରୁଛି ଗୋଲଟେ। ମୋର ବି କରିପାରିଲା ଯେ ଟିକେ ଅଡ଼ଚଣା ହେଇଗଲା ନାଇଁ କି? ହଁ, ତ ଏଇଭଳି ଭାବେ କରିପାରିବା। ନହେଲେ ଆଉ କଣ କରିବା ନା, ତୁମ ମାଙ୍କର ଚୁଡ଼ିଟେ ନବ, ସେ ଚୁଡ଼ିରେ ପକେଇକିରି ଗୋଲଟେ ବନେଇବ। ବୁଝିଗଲେ ତ? ହେଇଗଲା ଗୋଲଟେ। ବର୍ତ୍ତମାନ ଏଇଟା ତ ଆମର ଗୋଟେ ଗୋଲ ଚିତ୍ର ହେଲା ନା? ଆମର ଗୋଲକ ବୋଲି କେମିତି ଜାଣିବା? ତାହେଲେ ଆମେ କଣ କରିବା? ଗୋଟିଏ ଛୋଟିଆ ଗୋଲଟେ ଭିତରେ ଗୋଟେ ତିଆରି କରିବା। ତାପରେ ଆଉ କଣ କରିବା? ବଲ ଚିତ୍ର ଅଙ୍କନ କରିବା। ହେଲା କି? ବର୍ତ୍ତମାନ ଏଇଟା ହଉଛି ଆମ ଗୋଲକ। ଏହାର ଗୋଟିଏ ହିଁ କେବଳ ବକ୍ରତଳ ଅଛି, ଆଉ କିଛି ନାହିଁ। ବୁଝିଗଲେ ତ? ଏଇଭଳି ଗୋଟେ ଚିତ୍ର ଅଙ୍କନ କରିକି ବକ୍ରତଳ ବୋଲି ଲେଖିଦେବା। ବୁଝିଗଲେ ତ? ଆଜି ଆମେ କଣ କଣ କଲେ ନା 100। ତ ଆଜି ଆମେ କଣ କଲେ ନା ବହିର ଅଭ୍ୟାସ କାର୍ଯ୍ୟର 51। ତ ଆଜି ଆମେ କଣ କଲେ? ବହିରେ ଥିବା 51 ପୃଷ୍ଠର ଅଭ୍ୟାସ କାର୍ଯ୍ୟର 1ରୁ 3 ନମ୍ବର ଯାଏଁ କଲେ। ଆଉ ଧ୍ୟାନ ରଖିବା, 3 ନମ୍ବରଟିକୁ ସମସ୍ତେ କରିବା। ଏହା ହଉଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା। ଏଥିରୁ ନିଶ୍ଚିତ ଭାବେ 5 ମାର୍କ ଗୋଟେ ଆସିବ। ବୁଝିଗଲେ? ଆଉ ଏହାକୁ ଆମେ କୋଉଠି କରିବା ନା ନିଜ ଅଭ୍ୟାସ ଖାତାର ପଛପଟେ କରିବା। ଆମେ ଜାଣିଥିଲେ, ବହିର ଅଭ୍ୟାସ କାର୍ଯ୍ୟକୁ ଖାତାର ପଛପଟେ କରିବା। ବୁଝିଗଲେ? ହଉ, ଧନ୍ୟବାଦ।